ଦାମଙ୍କ ସଭାରେ ବୈଜୟନ୍ତଙ୍କର ବିଜୁଳି ବିଲ୍କୁ ନେଇ ଜନତାଙ୍କ ପ୍ରଶ୍ନ। ବାରିପଦାରେ ଦୁର୍ନୀତି ବିରୋଧୀ ମହାସଂଗ୍ରାମ କାର୍ଯ୍ୟକ୍ରମରେ ଯୋଗଦେଇ ହଟହଟା ହୋଇଛନ୍ତି ଦାମ। ବିଜେଡି ବିରୋଧରେ ଲଢ଼ିବାକୁ ଦାମ ବୈଜୟନ୍ତ ଏକାଠି ହେଉଥିବା ନେଇ ଚର୍ଚ୍ଚା ଭିତରେ ଏଭଳି ଏକ ରୋଚକ ଘଟଣା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ସଭା ମଞ୍ଚକୁ ଚଢ଼ିଯାଇ ବୈଜୟନ୍ତଙ୍କ ବାବଦରେ ଦାମଙ୍କୁ ପ୍ରଶ୍ନ କରିଛନ୍ତି। ସେପଟେ ଦୁର୍ନୀତି ବିରୋଧରେ ସଂଗ୍ରାମ ଆରମ୍ଭ କରିଥିବା ଦାମ ପୁଣି ତୃତୀୟ ମହଲାର ଅଫିସରଙ୍କୁ ଟାର୍ଗେଟ କରିଛନ୍ତି।
ଆମର ଓଡ଼ିଶାର ଶିଳ୍ପପତି ବୈଜୟନ୍ତ ପଣ୍ଡାଙ୍କର ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଜଣଙ୍କର ହିସାବ ଦେଖେଇଲେ, ତାଙ୍କର ସବୁ ଚିଠା ବାହାର କଲେ। ତ ବର୍ତ୍ତମାନ ସେ ଜଣେ ଖଣି ମାଲିକ ଏବଂ ଖଣି ଲିଜ୍ ଚଲାଉଛନ୍ତି। ଏ ପର୍ଯ୍ୟନ୍ତ ସେ କଣ ପାଇଁ ତାଙ୍କର 800 ପାଖାପାଖି 800 କୋଟି ଟଙ୍କା ଇଲେକ୍ଟ୍ରିକ ବିଲ୍ ଦେଇନାହାନ୍ତି, ଯାହା ଫଳରେ ଯଦି ହୁଏତ ଦେଇଥାନ୍ତେ ଆମ ଏ ଓଡ଼ିଶାବାସୀଙ୍କର କିଛି ଗରିବ ଲୋକ ଉପକୃତ ହୁଅନ୍ତେ। ସେଇଟା ମୁଁ ଦାମ ବାବୁ କ୍ୱେଶ୍ଚନ କରିବି।
ଦାମଙ୍କ ସଭାମଞ୍ଚ ଉପରକୁ ଉଠିଯାଇ ହଠାତ୍ ଜଣେ ଦର୍ଶକ ବୈଜୟନ୍ତଙ୍କୁ ନେଇ ଏଭଳି ପ୍ରଶ୍ନ କରିଥିଲେ। ଆଉ ମଞ୍ଚ ଉପରେ ନିଜ ଅଭିଭାଷଣ ରଖୁଥିବା ଦାମବାବୁଙ୍କୁ ହଟହଟା ହେବାକୁ ପଡ଼ିଥିଲା। ଯଦିଓ ଦାମ ତାର ଉତ୍ତର ରଖୁଥିଲେ, ହେଲେ ଦାମଙ୍କ ସମ୍ପର୍କିତ ଏକ ପ୍ରଶ୍ନ କଲାବେଳକୁ ସଭାର ଆୟୋଜକ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବାଧା ଦେଇଥିଲେ। ଏପରିକି ଠେଲାପେଲା କରି ମଞ୍ଚ ତଳକୁ ନେଇଯାଇଥିଲେ ଓ ପୋଲିସ ଜିମା ଦେଇଥିଲେ। ମୟୂରଭଞ୍ଜ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାରିପଦାରେ ଆୟୋଜିତ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ମହାସଂଗ୍ରାମ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବରିଷ୍ଠ ନେତା ଦାମୋଦର ରାଉତ। ଆୟୋଜକ ତାଙ୍କୁ ସମ୍ମାନିତ ଅତିଥି ଭାବେ ଆମନ୍ତ୍ରଣ କରିଥିଲେ। ବୈଜୟନ୍ତ ପଣ୍ଡାଙ୍କୁ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରଣ କରାଯାଇଥିଲେ ବି ଯୋଗ ଦେଇନଥିଲେ ପୂର୍ବତନ ସାଂସଦ। ଆଉ ବୈଜୟନ୍ତଙ୍କୁ ନେଇ ଦାମଙ୍କୁ ପ୍ରଶ୍ନ କରିଥିଲେ ସେହି ବ୍ୟକ୍ତି ଜଣକ, ଯାହାକୁ ନେଇ ବେଶ୍ କ୍ଷୁବ୍ଧ ହୋଇଛନ୍ତି ଦାମ। ଏଥିସହ ଦୁର୍ନୀତି ବିରୋଧରେ ସଂଗ୍ରାମ ଆରମ୍ଭ କରିଥିବା ଦାମବାବୁ ହର୍ଟିକଲଚର ବିଭାଗର ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କୁ ନିଲମ୍ବନ କରିବା ପରେ ସେ 1 କୋଟି ଟଙ୍କାର ଲାଞ୍ଚ ଯାଚିଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଏନକ୍ୱାରି କରିକି ମଧ୍ୟ ରିପୋର୍ଟ ଦେଲି। ରିପୋର୍ଟ ଦେଲା ପରେ ତାକୁ ମୁଁ ସସ୍ପେଣ୍ଡ କରିଦେଲି। ସସ୍ପେଣ୍ଡ କରିଦେଲା ପରେ ସେ ପରାମର୍ଶରେ ଆଉ ଜଣେ ଲୋକ ଧରି ମୋତେ ଯାଇ କୋଟିଏ ଟଙ୍କା ଲାଞ୍ଚ ଯାଚିଲା। ମୁଁ ରିଫ୍ୟୁଜ୍ କରିଦେଲି। ତା ଫଳରେ ପାଣ୍ଡିଆନ କତିକି ସେ ଗଲେ। ପାଣ୍ଡିଆନ ତ ଗଲା 15-20 ଦିନ ଅପେକ୍ଷା କରି ସେ ମନ୍ତ୍ରୀ ରହିଲେ ତ।
ଏଇ ଯେଉଁ ମାନସିକ ସ୍ତରରେ ତାଙ୍କର ଯେଉଁ ଗୋଟେ ସମାନାନ୍ତର ଥାଏ, ସେଇଟା ଯେଉଁ ହରେଇଛନ୍ତି, ଏହା ଅତି ଦୁଃଖଦ। ଏବଂ ତାଠାରୁ ଅଧିକ ଦୁର୍ଭାଗ୍ୟର ବିଷୟ ହେଉଛି ଯେ ତାଙ୍କର ଏଇ ଯେଉଁ ମାନସିକ ସ୍ତର ରହିଛି, ୟାର ଫାଇଦା ନେଉଛନ୍ତି ଶ୍ରୀ ବୈଜୟନ୍ତ ପଣ୍ଡା ଏବଂ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବିଜେଡି ବିରୋଧରେ ମିଳିତ ସଂଗ୍ରାମ ପାଇଁ ଦାମ ଓ ବୈଜୟନ୍ତ ଏକାଠି ହେବା ଚର୍ଚ୍ଚା ଭିତରେ ଦୁର୍ନୀତି ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ଦାମଙ୍କ ମହାଭିଯୋଗ ଓ ତାଙ୍କ ସଭାରେ ବୈଜୟନ୍ତଙ୍କୁ ଅପଦସ୍ଥ କରିବା ଲାଗି ଏହି ବ୍ୟକ୍ତିଙ୍କ ଉଦ୍ୟମକୁ ପ୍ରାୟୋଜିତ ବୋଲି କହିଛନ୍ତି ଦାମଙ୍କ ସମର୍ଥକ। ବାରିପଦାରୁ ଦୋଳଗୋବିନ୍ଦ ବାରିଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।